ଲଗାଣ ବର୍ଷା ସତ୍ତ୍ୱେ ସୁରୁଖୁରୁରେ ସରିଲା ଓଟିଇଟି ପରୀକ୍ଷା। 97,000ରୁ ଅଧିକ ପରୀକ୍ଷାର୍ଥୀ ରାଜ୍ୟର ବିଭିନ୍ନ ଜିଲ୍ଲାରେ 311 କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2026 ପାଇଁ ଚଳିତ ବର୍ଷ ମୋଟ 97,151 ଜଣ ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି। ସେଥିମଧ୍ୟରୁ ପେପର 1 ପାଇଁ 28,821 ଜଣ, ପେପର 2 ପାଇଁ 68,330 ଜଣ ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି। ଏହି ପ୍ରାର୍ଥୀମାନଙ୍କ ମଧ୍ୟରେ 13,544 ଜଣ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ଜୁନ୍ 28ରେ ହେବାକୁ ଥିବା ଓଟିଇଟି ପରୀକ୍ଷା ଜୁଲାଇ 5 ତାରିଖରେ କରିବାକୁ ସ୍ଥିର କରିଥିଲା ମାଧ୍ୟମିକ ଶିକ୍ଷା ପରିଷଦ। ଆର୍ଆଇ ଅମିନ ପରୀକ୍ଷା ପାଇଁ ଏହି ପରୀକ୍ଷାକୁ ଘୁଞ୍ଚାଇଥିଲା ବୋର୍ଡ। ଦୁଇ ଦୁଇଥର ପରୀକ୍ଷାକୁ ବୋର୍ଡ ଘୁଞ୍ଚାଇଛି। ପୂର୍ବରୁ ଜୁନ୍ 21 କରିବାକୁ ସ୍ଥିର କରିଥିବା ବେଳେ ବୋର୍ଡ ନିଟ୍ ପରୀକ୍ଷା ପାଇଁ ଜୁନ୍ 28କୁ ଘୁଞ୍ଚାଇଥିଲା। ତେବେ ଓଏସ୍ଏସ୍ସି ପକ୍ଷରୁ ଜୁନ୍ 28ରେ ଆର୍ଆଇ ଅମିନ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ ହେବା ପରେ ବୋର୍ଡ କର୍ତ୍ତୃପକ୍ଷ ପୁଣି ଏହାକୁ ଘୁଞ୍ଚାଇବାକୁ ବାଧ୍ୟ ହୋଇଥିଲେ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଟିଇଟି ପରୀକ୍ଷା ପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ସମସ୍ତ ପ୍ରକାରର ସହଯୋଗ କରିଥିଲେ। ଆଜି ପରୀକ୍ଷା ଚାଲିଥିବା ସମୟରେ ଗଣଶିକ୍ଷା କମିଶନର ତଥା ସଚିବ ତିରୁମଲା ନାୟକ, ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ତଦାରଖ କରିଥିଲେ। ପରୀକ୍ଷା ବେଶ୍ ଭଲ ହୋଇଥିବା ଓଟିଇଟି ପରୀକ୍ଷାର୍ଥୀ କହିଛନ୍ତି।
26,555 ଜଣ ପିଲା ଥିଲେ, 97,000 ଯେଉଁ ଥିଲା ଟୋଟାଲ ପିଲାଙ୍କ ଭିତରୁ। ତ ସେ ପରୀକ୍ଷା ଆମେ 9ଟା ବେଳେ ଆଜି ଆରମ୍ଭ କରିଥିଲୁ। ଆମର 11:30ରେ ପରୀକ୍ଷା ସରିଛି। 311 ସେଣ୍ଟରରେ ଶୃଙ୍ଖଳିତ ଭାବରେ କୌଣସି ଜାଗାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଇନାହିଁ। କାଁ ଭାଁ ଫ୍ରିସ୍କି ସମୟରେ ଯେଉଁ ମାନେ କ୍ୟାଣ୍ଡିଡେଟ୍ ମାନେ କପି ଆଣିବାର ଇଏ ଆଣିବାର ଆସିଛି, ସେଇଟା ଏତେ ଟ୍ରିଭିଆଲ ମ୍ୟାଟର, ଏତେ ବଡ଼ ମ୍ୟାଟର ନଥିଲା। ସବୁ 311ଟା ସେଣ୍ଟରରେ CCTV ଆମର କ୍ୟାମେରା ଲାଗିଛି। ପ୍ରଶ୍ନପତ୍ରରେ QR code ଆଉ ୱାଟର ମାର୍କ ରଖାଯାଇଛି ଭାଇରାଲ ରୋକିବା ପାଇଁ। ଏବଂ ଆମର କୋଶ୍ଚିନ୍ ଯେଉଁ ବକ୍ସ, ଯେଉଁ ଆଇରନ୍ ବକ୍ସରେ ଯାଇଥିଲା, GPS tracking ସହିତ ଯାଇଛି। ତେଣୁ କୌଣସି ଜାଗାରେ ଟାମ୍ପରିଂ ହେଲେ ଆମେ ଜାଣିପାରିବୁ। ସେମିତି କିଛି ଘଟି ନାହିଁ।
କ୍ୱେଶ୍ଚିନ୍ ବହୁତ ଇଜି ଥିଲା ଆଉ ଭଲ କ୍ୱେଶ୍ଚିନ୍ ବି ଥିଲା। ଡାଇରେକ୍ଟ ଆନ୍ସର ଟାଇପ୍ର କ୍ୱେଶ୍ଚିନ୍ ବହୁତ ଥିଲା। ପେପର 1 କ୍ଲିୟର ହେଇଯିବ। ପେପର 2ର ଆଶା ଅଛି କି ପେପର 2ଟା ବି କ୍ଲିୟର ହେଇଯାଉ, କିନ୍ତୁ ପେପର 1 ଲାଗୁଛି, ହୋପ୍ ଅଛି କି କ୍ଲିୟର ହେଇଯିବ ବୋଲି।
ପେପର 1 ହଁ, ବହୁତ ଭଲ ହେଇଛି। କୋଶ୍ଚିନ୍ ବି ବହୁତ ଇଜି ପଡ଼ିଥିଲା। କୋଶ୍ଚିନ୍ ବହୁତ ଭଲ ପଡ଼ିଛି, ସେ ଅନୁସାରେ ବି କୋଶ୍ଚିନ୍ ବି ଭଲ ପଡ଼ିଛି।